ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ ନ୍ୟାୟ ମାଗିଲେ, କିନ୍ତୁ ତାଙ୍କୁ ନିଆଁ ମିଳିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ କ୍ରୋଧ ରହିଛି। ଓଡ଼ିଶାରେ କେବେ ଏଭଳି ଘଟଣା ଘଟିନଥିଲା। ସରକାର ତଦନ୍ତ କରିବା ଆଳରେ ଏ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏମ୍ସ ଆସିବା ଦିନଠାରୁ ମୁଁ ବିଚାରବିଭାଗୀୟ ତଦନ୍ତ ଦାବି କରିଆସୁଛି। ଏଠି ପ୍ରଶାସନ, ପୋଲିସ, ଶିକ୍ଷା ବିଭାଗ ଅଧିକାରୀ, କଲେଜ କର୍ତ୍ତୃପକ୍ଷ, ସାଂସଦ ଓ ବାଲେଶ୍ୱର ବିଧାୟକ ବି ଜଣେ ଜଣେ ଅଭିଯୁକ୍ତ। ଏମିତି କହି ସରକାର ଉପରେ ଖୁବ୍ ବର୍ଷିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। କିନ୍ତୁ ପୋଲିସ ନିଜେ ଅଭିଯୁକ୍ତ, କାରଣ ଅଭିଯୋଗ ପହଞ୍ଚିବା ପରେ କେମିତି ସେ ଠିକ୍ ଭାବରେ ତଦନ୍ତ କଲେ ନାହିଁ? ବାଲେଶ୍ୱର ଏସ୍ପି ଓ ଅତିରିକ୍ତ ଏସ୍ପି ସହଦେବ ଖୁଣ୍ଟା ଥାନାଧିକାରୀ ଏ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯୋଜନା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ଶ୍ରୀଯୁକ୍ତ ଦାସ। ମାମଲା ରୁଜୁ କରିବା ପାଇଁ ଛାତ୍ରୀ ଜଣକ ଯେତେବେଳେ ଥାନାକୁ ଯାଇଥିଲେ, ପ୍ରତାପ ଷଡ଼ଙ୍ଗୀ ବୁଝିଦେବେ କହି ଷ୍ଟେସନ ଡାଏରୀ ଦିଆ କରାଇଲେ। ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେଲାନି। ସେହିଦିନ ଯଦି ଦୋଷୀଙ୍କୁ ଧରାଯାଇଥାନ୍ତା, ଆଜି ଛାତ୍ରୀ ଜଣକ ଜୀବିତ ଥାନ୍ତେ। ଛାତ୍ରୀ ଜଣକ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଛି। ଏ ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ସରକାର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁନାହାନ୍ତି। ଯଦି ପ୍ରକୃତ ତଦନ୍ତ ହେଲେ ଯେଉଁମାନେ ଶବକୁ କାନ୍ଧ ଦେଇଛନ୍ତି, ସେମାନେ ବନ୍ଧା ହୋଇଯିବେ। କ୍ରାଇମବ୍ରାଞ୍ଚ ତଦନ୍ତ ନାମରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। କ୍ରାଇମବ୍ରାଞ୍ଚ ନୁହେଁ, ବିଚାରବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ହାଇକୋର୍ଟର ଜଣେ ଜଣେ ସିଟିଂ ଜଜ୍ ଜରିଆରେ ତଦନ୍ତ ହେଉ। ସିସିଟିଭିରେ ଜଣାପଡୁଛି, ଜଣେ ଭିଡିଓ ରେକର୍ଡ କରୁଛି, ଆଉ ଜଣେ ବାଟ କଢ଼ାଇ ନେଉଛି। ଏସବୁ ପଛରେ ଦଳୀୟ ଛାତ୍ର ସଂଗଠନ ଏବିଭିପିର ହାତ ଥିବା ସନ୍ଦେହ କରାଯାଉଛି। ଏମ୍ସରେ ତାଙ୍କ ବାପାଙ୍କୁ ସାନ୍ତ୍ୱନା ଦେବାବେଳେ ଏବିଭିପି ଗୁଣ୍ଡା ବାହିନୀ ମୋତେ ଆକ୍ରମଣ କରିଥିବା କଥା ମଧ୍ୟ କହିଛନ୍ତି ଗୌତମ ବୁଦ୍ଧ ଦାସ। ଆଗାମୀ ଛାତ୍ର ସଂସଦ ନିର୍ବାଚନ ଲାଗି ଉଭୟ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଏହି କାରଣରୁ ଝିଅଟି ବଳି ପଡ଼ିଥିବା ସନ୍ଦେହ କରିଛି ବିଜେଡି। ଛାତ୍ରୀ ଜଣଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସୌମ୍ୟାଶ୍ରୀ ବିଶି, ଯିଏକି ନ୍ୟାୟ ମାଗିଲା, କିନ୍ତୁ ନ୍ୟାୟ ବଦଳରେ ତାକୁ ନିଆଁ ମିଳିଲା। ଏ ଘଟଣା ସାରା ଓଡ଼ିଶାକୁ ଯେଭଳି ଭାବରେ ଆନ୍ଦୋଳିତ କରିଛି, ମୋ ନିର୍ବାଚନ ମଣ୍ଡଳୀ ତାର ଜନ୍ମ ମାଟି ଭୋଗରାଇରେ ମଧ୍ୟ ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି ଏବଂ କ୍ରୋଧ ପ୍ରଶମିତ ହେଉନାହିଁ ଯେ ଏତେ ଘଟଣା ଘଟିଲା ପରେ ବି ସରକାର ତଦନ୍ତ ଆଳରେ, ଯେଉଁ ତଦନ୍ତ ସେ କରୁଛନ୍ତି, ସେ ତଦନ୍ତ ଆଳରେ ଏ ଘଟଣାକୁ, ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଯୋଜନା କରୁଛନ୍ତି। ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ପଦାକୁ ଅଣାଯାଉ ନାହିଁ ବା ତାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ସେମାନଙ୍କୁ ସାମ୍ନାକୁ ଅଣାଯାଉ ଏବଂ ଘଟଣାର ବିଚାରବିଭାଗୀୟ ତଦନ୍ତ ହେଉ।
Bureau report, UBC Odia.